ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ କରିସ୍ମା। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ଓ ରାଜ୍ୟର ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତର କୋରିଆରେ ଶାସନ କରୁଥିବା କିମ୍ଙ୍କ ପାର୍ଟି ଆର୍ଥିକ ସଙ୍କଟ ସତ୍ତ୍ୱେ 75ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ରାଜଧାନୀ ପୋଙ୍ଗିଆଙ୍ଗରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ସୈନ୍ୟ ପରେଡ ସମୟରେ ଉତ୍ତର କୋରିଆ ନିଜର ନୂତନ ତଥା ଆଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ କରିପାରିବେ। ତେବେ ନଭେମ୍ବର ମାସରେ ଆମେରିକାରେ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ଆମେରିକାରେ ସରକାର ପରିବର୍ତ୍ତନ ହେଲେ ସିଓଲ ସହ ସମ୍ପର୍କରେ ସୁଧାର ପାଇଁ ଆମେରିକା ବିଚାର କରିବ ବୋଲି ବିଶ୍ଳେଷଣ ମତ ଦେଇଛନ୍ତି। ମାଇକ୍ରୋସଫ୍ଟ କର୍ମଚାରୀମାନେ ବର୍ତ୍ତମାନ ଘରୁ ଅବସରପ୍ରାପ୍ତ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅନ୍ୟ ଅର୍ଥରେ କହିଲେ, ଯଦି ଜଣେ କର୍ମଚାରୀ ସବୁଦିନ ପାଇଁ ଘରେ କାମ କରିବାକୁ ଚାହାନ୍ତି, ତେବେ ସେ ତାହା କରିପାରିବେ। କମ୍ପାନୀ ଏହାକୁ ବିରୋଧ କରିବ ନାହିଁ। ଆମେରିକା ଟେକ୍ ୱେବସାଇଟ୍ ଦି ଭର୍ଜ ଏହାର ରିପୋର୍ଟରେ କହିଛନ୍ତି ଯେ ଅଧିକାଂଶ ମାଇକ୍ରୋସଫ୍ଟ କର୍ମଚାରୀ ବର୍ତ୍ତମାନ ଘରେ ରହି କାମ କରୁଛନ୍ତି। ଅଫିସ ଖୋଲା ରହିବା ପରେ ମଧ୍ୟ କର୍ମଚାରୀମାନେ ଘରୁ କାମ କରିବାକୁ ଚାହୁଁଛନ୍ତି। ଉତ୍ତରପ୍ରଦେଶର ଆଲିଗଡ଼ ଜିଲ୍ଲାର ଥାନା ଅନ୍ତର୍ଗତ ଟପଲ ଅଞ୍ଚଳରେ ୟମୁନା ଏକ୍ସପ୍ରେସ ରାସ୍ତାର ଶନିବାର ଭୋର 5:30ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ତାହା ଓଲଟି ପଡ଼ିବାରୁ ଦୁର୍ଘଟଣାରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହା ସହ 12ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଜେଭର ଅଞ୍ଚଳରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେତେକ ଗୁରୁତରଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବସ୍ରେ ପ୍ରାୟ 40ରୁ 50 ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ବସ୍ଟି କାନପୁରରୁ ଦିଲ୍ଲୀ ଯାଉଥିଲା। କରୋନା କାଳରେ ଆରମ୍ଭ ହୋଇଥିବା ବନ୍ଦେ ଭାରତ ଏକ୍ସପ୍ରେସ ବନ୍ଦ ହେବା ପରେ ନୂଆଦିଲ୍ଲୀ କଟରା ବନ୍ଦେ ଭାରତ ଏକ୍ସପ୍ରେସ ଅକ୍ଟୋବର 15ରୁ ପୁଣି ଆରମ୍ଭ ହେବାକୁ ଯାଉଛି। ନବରାତ୍ରି ପୂର୍ବରୁ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବାରୁ ଶ୍ରଦ୍ଧାଳୁଙ୍କ ପାଇଁ ମାତା ବୈଷ୍ଣବ ଦେବୀ ଯାତ୍ରା ସହଜରେ ହୋଇଯିବ। ଏହି ଟ୍ରେନ୍ ମଙ୍ଗଳବାର ଛାଡ଼ି ସପ୍ତାହକୁ 6 ଦିନ ଚାଲିବ। ମାତ୍ର 8 ଘଣ୍ଟାରେ ଯାତ୍ରୀ ନୂଆଦିଲ୍ଲୀରୁ କଟରାରେ ପହଞ୍ଚି ପାରିବେ। ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।